ପିଲାମାନେ, ଏବେ ଆମେ ନୋଟ୍ ବିଷୟରେ ପଢ଼ିଲେ। ପଢ଼ିଲ ନା ସମସ୍ତେ? କୋଉ ନୋଟ୍ କେମିତି? ଚୁପଚାପ ରୁହ, ଶୁଣ। ଆଗ ପାଠ ଶୁଣିଦେବା, ତାପରେ ଯାହା କରିବା। ଦେଖ, କବିତା ଏଠି ସବୁ ପ୍ରକାର ନୋଟ୍ ଧରିକି ବସିଛି। ସେ ହେଉଛି ଦୋକାନୀ, ତମେ ମାନେ ହଉଛ ଗ୍ରାହକ। ଗ୍ରାହକ ମାନେ ଜିନିଷ କିଣିବନି, କିନ୍ତୁ ତମେ ଯିବ ଚେଞ୍ଜ ଆଣିବା ପାଇଁ। କ'ଣ କରିବା ପାଇଁ? 2 ଟଙ୍କା। ଯିଏ 2 ଟଙ୍କା ଧରିଛ ସିଆଡ଼େ ମୁଁ ବା ହେ ଓମ୍ ପ୍ରକାଶ, ଇଆଡ଼େ ଶୁଣ। ସିଆଡ଼େ ସେ ଛୋଟ ପିଲାଟି ଆସିଛି, ତାକୁ କ'ଣ ଦେଖିବା କ'ଣ ଦରକାର? ତମେ ଯାଅ ବାହାରକୁ ଚାଲ। ଶୁଣ, ଯାହା ପାଖରେ 2 ଟଙ୍କା ଅଛି ତା ପାଖକୁ ଚେଞ୍ଜ ଆଣିବାକୁ ଯାଅ। ଯାଅ। ଶୁଭଲକ୍ଷ୍ମୀ ପାଖରେ 2 ଟଙ୍କା ଅଛି, ସେ ଯିବ ଚେଞ୍ଜ ଆଣିବା ପାଇଁ। କବିତା, କୁହ, କେତେ ଟଙ୍କା କିଏ ଦେବ? ଦେଇଦିଅ 2ଟା ଟଙ୍କା କିଆ। ତମେ ରଖିଦିଅ, ତାର 2 ଟଙ୍କା ରଖିଦିଅ, ତାକୁ 2ଟା ଟଙ୍କା କିଏ ଦିଅ। ଦେଖି, 2ଟା ଟଙ୍କା କିଏ ଦିଅ। କେହି ଆସିବନି। ଓମ୍ ପ୍ରକାଶ, କ'ଣ ପାଇଁ ଆସିଲ? ତମେ ଚାଲ, ତମ ଜାଗାକୁ ଯାଅ।